ଏବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଏସିଆ କପ୍ 2025ରେ ଯାହାକି ଆଠଟି ଦଳ ପାର୍ଟିସିପେଟ୍ କରିଛନ୍ତି ଏବଂ ଏହାର ପ୍ରଥମ ମୁକାବିଲା ଯାହାକୁ 9 ସେପ୍ଟେମ୍ବରରେ ଖେଳାଯିବ। ଏସିଆ କପ୍ର 28 ସେପ୍ଟେମ୍ବରରେ ତାର ଫାଇନାଲ ମୁକାବିଲା ଖେଳାଯିବ ଏବଂ ଏହି ସମୟଟି କ'ଣ ରହିଛି ଏସିଆ କପ୍ରେ, ଆମେ ଆପଣଙ୍କୁ ନିହାତି ଭାବରେ ଏ ଭିଡ଼ିଓରେ ତା ପୂର୍ବରୁ ଯଦି ଆପଣଙ୍କୁ ବି ଭାରତୀୟ ଦଳ 2025ର ଏସିଆ କପ୍ରେ ଚାମ୍ପିୟନ ହେବେ ବୋଲି ଆଶା ଅଛି, ତେବେ ଭିଡ଼ିଓ ଗୋଟେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ।
ତା
ଦର୍ଶକ ବନ୍ଧୁ, ଏହି ଟୁର୍ଣ୍ଣାମେଣ୍ଟଟି ଖେଳାଯିବ 9 ସେପ୍ଟେମ୍ବର, ଯାହାକି ଆଫଗାନିସ୍ତାନ ଏବଂ ହଂକଂ ମଧ୍ୟରେ ପ୍ରଥମ ଏସିଆ କପ୍ ମ୍ୟାଚ୍। ଏହି ମୁକାବିଲା ରାତି 8ଟାରେ ଚାଲିବ। ଏହି ମ୍ୟାଚ୍ଟି ଯାହାକି ଦୁବାଇରେ ଚାଲିବ ଏହି ମୁକାବିଲାଟି। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣଙ୍କୁ କହି ରଖୁ, ଏହି ଏସିଆ କପ୍ ଆପଣମାନେ ଜିଓ ହଟଷ୍ଟାର ଏବଂ ଡିଜନି ପ୍ଲସ୍ ହଟଷ୍ଟାରରେ ଏହି ମୁକାବିଲା ଦେଖିପାରିବେ। ଆପଣଙ୍କୁ ବି ଏସିଆ କପ୍ 2025ର ଲାଇଭ୍ ମ୍ୟାଚ୍ ଦେଖିବାକୁ ହେଲେ ଆମେ ଆପଣଙ୍କୁ କହିବୁ କେଉଁ ଚାରୋଟି ଚ୍ୟାନେଲରେ ଆପଣମାନେ ଲାଇଭ୍ ନିହାତି ଭାବରେ ଫ୍ରିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତୀୟ ଦଳ ତାର ପ୍ରଥମ ମ୍ୟାଚ୍ ଯାହାକି ୟୁଏସ୍ ସହିତ ଖେଳିଛି ଏବଂ ଭାରତୀୟ ତାର ପ୍ରଥମ ମ୍ୟାଚ୍ ବହୁତ ଇଜି ଭାବରେ ଜିତି ନେଇଛି। ଦଳ ତାହାର ପ୍ରଥମ ମ୍ୟାଚ୍ରେ ଯାହାକି କୁଲଦୀପ ଯାଦବ, ଶିବମ ଦୁବେ ଏବଂ ଅଭିଷେକ ଶର୍ମା ବହୁତ ହି ଭଲ ପାରି ଖେଳିଥିଲେ ଏବଂ ଭାରତୀୟ ଦଳ ଯାହାକି 4 ଓଭରରେ ଏହି ମ୍ୟାଚ୍ଟିକୁ ଜିତି ନେଇଥିଲା। ଦର୍ଶକ ବନ୍ଧୁ, ଭାରତ ଏବଂ ଯାହାକି ପାକିସ୍ତାନ ମଧ୍ୟରେ ଖେଳାଯିବ ଏସିଆ କପ୍ର ମହାମୁକାବିଲା, ସେ ମ୍ୟାଚ୍ ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଚାରିଟି ଚ୍ୟାନେଲ ବିଷୟରେ କହିବୁ ଯାହାକି ଫ୍ରିରେ ଆପଣମାନେ ଦେଖିପାରିବେ। ଆପଣ ବି ଭାରତ ଏବଂ ପାକିସ୍ତାନର ମହାମୁକାବିଲା ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ଡିଡି ସ୍ପୋର୍ଟ, ସ୍ପୋର୍ଟ 110ରେ ଆପଣମାନେ ଫ୍ରିରେ ଦେଖିପାରିବେ। ଆପଣ ବି ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ସୋନି ଲିଭ୍ ଏବଂ ଷ୍ଟାର ସ୍ପୋର୍ଟ 1ରେ ଆପଣମାନେ ଫ୍ରିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ମ୍ୟାଚ୍ଟି ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ 14 ସେପ୍ଟେମ୍ବର ଯାହାକି ଦୁବାଇ 8ଟାରେ ଏ ମ୍ୟାଚ୍ ମୁକାବିଲା ଖେଳାଯିବ। ଆପଣ ବି ଯଦି ଏ ମ୍ୟାଚ୍କୁ ଫ୍ରିରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଜିଓ ଟିଭିରେ ନିହାତି ମଧ୍ୟରେ ଆପଣମାନେ ଫ୍ରିରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଏସିଆ କପ୍ର ପ୍ରଥମ ମ୍ୟାଚ୍ ଖେଳାଯିବ, କ'ଣ ଭାରତୀୟ ଦଳ ପାକିସ୍ତାନ ଦଳକୁ ବହୁତ ହି ଖରାପ ଭାବରେ ଏ ମ୍ୟାଚ୍ଟିକୁ